ଆରେ, ମୋ ବୋହୂ ସବୁଠୁ ଭଲ। ମୋ ବୋହୂ ଡକ୍ଟର ଅଛି, ଆୟୁର୍ବେଦିକ ଡକ୍ଟର। ସେ ସବୁ ଆୟୁର୍ବେଦିକ ଜିନିଷ ସବୁ ଲୋକଙ୍କୁ ଶିଖଉଛି, ଦଉଛି। ଗୋଟେ
ବଡ଼ ବୋହୂ ଅଛନ୍ତି, ସାନ ବୋହୂ ନାହାନ୍ତି। ସାନ ବୋହୂ?
ସାନ ବୋହୂଟା ବମ୍ବେରେ ଅଛି, ଆସିପାରିଲାନି।
କୋଉ ବୋହୂ ବେଶୀ ଭଲ, ବଡ଼ ବୋହୂ ନା ସାନ ବୋହୂ?
ସେ ମୋର ଲକ୍ଷ୍ମୀ।
ଆଚ୍ଛା, ବୋହୂ ଯଦି ଲକ୍ଷ୍ମୀ, ତାହେଲେ ଶାଶୁ?
ମୁଁ ତ ବୋଉକୁ ଲକ୍ଷ୍ମୀ କହୁଛି, ସେ ମହାଲକ୍ଷ୍ମୀ। ମୋ ବୋଉ ମୋର, ମୁଁ ଭାବେ କି I have ବ୍ଲେସିଂସ୍, ମାନେ ଉପରବାଲାର ବ୍ଲେସିଂ ଅଛି ବୋଲି ବୋଉ ଭଳିଆ ମୋର ମାଟେ ମିଳିଲେ।
ମୋ ବାପଘର ପଖାଳ ମୋତେ ଆହୁରି ଭଲ ଲାଗେ ଏ ପଖାଳ ଅପେକ୍ଷା। ମୋ ବାପା ଚାଷୀ ଲୋକ, ଆମେ ସବୁ ନାଲି ଚାଉଳ ଭାତ ବେଶୀ ଖାଉ, ଜାଣିଲ। ହଁ, ମୁଁ ପଖାଳ ଖାଇନି, ଏବେ ଖାଇବି ବା ଏଇନେ।
ଝିଅ ଆସିଲେ ଖାଇବ ଆଉ।
ଝିଅ ପରା ଆଇଲେ, ଦି ଝିଅ ଆଇଲେ ମୁଁ ଖାଇବି।
ଏତେ ଜଣଙ୍କ ପାଇଁ ଆଜି ପଖାଳ ହେଇଛି, ଘରୁ କେତେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି? ଆପଣ ତ ନିହାତି ସୁରାଇଙ୍କୁ କହୁଥିବେ କି ନା ଏତେ ଟଙ୍କା ଖର୍ଚ୍ଚ କରିବା।
ଦିଲଦାର ଲୋକ ପରା।
ଆରେ ପୁରା ଦିଲଦାର ଲୋକ। ମୋ ପୁଅ ଦୁଇ ଜଣ ଯାକ ବହୁତ ଦିଲଦାର। ସେ ତାଙ୍କର ମିଶିକିରି ଦୁଇଟା ଯାକ ଏଇଟା କରୁଛନ୍ତି।
ଆଚ୍ଛା, ଯେମିତି ପୁଅ ପାଇଥିଲେ, ଏବେ ସେମିତି ବୋହୂ ପାଇଛନ୍ତି ନା ବୋହୂ ଭିତରେ କିଛି?
ଆରେ, ମୋ ବୋହୂ ସବୁଠୁ ଭଲ। ମୋ ବୋହୂ ଡକ୍ଟର ଅଛି, ଆୟୁର୍ବେଦିକ ଡକ୍ଟର। ସେ ସବୁ ଆୟୁର୍ବେଦିକ ଜିନିଷ ସବୁ ଲୋକଙ୍କୁ ଶିଖଉଛି, ଦଉଛି।
ଆଚ୍ଛା, ଶାଶୁ ମା ଏଇ ବୟସରେ ପଖାଳ ଖାଇଲେ କିଛି ଅସୁବିଧା ଅଛି?
ଏଇ ବୟସରେ ପଖାଳ ଅଳ୍ପ ଖାଇପାରିବେ, ନହେଲେ ଆଣ୍ଠୁଗଣ୍ଠି ରୋଗ ଧରିପାରିବ। ଆଉ ସେଇଥିପାଇଁ ଅଳ୍ପ ଖାଇକିନା ଦେହ ପାଇଁ ଠିକ୍। ବା ମୁଁ ତ ନେଇଯାଏ ମୋ କ୍ଲିନିକ୍ରେ ଫୁଲ୍ ଟ୍ରିଟମେଣ୍ଟ ବୋଉକୁ ଆମେ ଦେଉ। ତାଙ୍କର ଯେଉଁ ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ତାଙ୍କର ଆମେ ଚୂର୍ଣ୍ଣପିଣ୍ଡ ସ୍ୱେଦ, ପତ୍ରପିଣ୍ଡ ସ୍ୱେଦ, ଅଭ୍ୟଙ୍ଗ, ଏସବୁ ପ୍ରକାରର ଟ୍ରିଟମେଣ୍ଟ ବୋଉ ନେଉଛନ୍ତି।
ଇଏ ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସବୁଦିନ ପାଇଁ?
ହଁ, ନାଇଁ, ମୋର ହେଉଛି ନା। ମୋର ଝିଅ ଅଛି, ସେ ମୋତେ ଘଷାମଡ଼ା କରୁଛି। ଗୋଟେ
ବଡ଼ ବୋହୂ ଅଛନ୍ତି, ସାନ ବୋହୂ ନାହାନ୍ତି। ସାନ ବୋହୂ?
ସାନ ବୋହୂଟା ବମ୍ବେରେ ଅଛି, ଆସିପାରିଲାନି।
ମିସ୍ କରୁଛନ୍ତି ସାନ ବୋହୂଙ୍କୁ?
ସାନ ପୁଅ ଆସିଛି, କିନ୍ତୁ ବୋହୂ ଆସିପାରିଲାନି।
କୋଉ ବୋହୂ ବେଶୀ ଭଲ, ବଡ଼ ବୋହୂ ନା ସାନ ବୋହୂ?
ଆରେ, ମୋର ଦୁଇଟା ଯାକ ଭଲ, କାହାକୁ କହିବି ମୁଁ? ଭଲ ଦୁଇଟା ଯାକ।
ଆପଣ ପଖାଳ ଖାଇଲେଣି?
ପଖାଳ ମୁଁ ଖାଇନି ଲୋ, ଏବେ ଖାଇବି। ତମେମାନେ ଖାଇସାର, ମୁଁ ଖାଇବି।
ପଖାଳ ସାଙ୍ଗରେ ଆପଣଙ୍କୁ ଆଉ କ'ଣ ଖାଇବାକୁ ଭଲ ଲାଗେ? ପଖାଳ ସାଙ୍ଗରେ ଆଉ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ତ ପଖାଳ ସାଙ୍ଗରେ ଶାଗ ଭଜା। ମୋ ସ୍ୱାମୀ ଆଣିବେ ସକାଳୁ କଖାରୁ ଫୁଲ ଶାଗ, ଜାଣିଲୁ, ଆଉ ଜହ୍ନି, ବାଇଗଣ ଏସବୁ ଆଣିବେ। ସେ ମିଶିକିରି ଗୋଟେ ଭଜା ହେବ, ସେଇଟା ଖାଇ।
ଆଜି ପଖାଳ ଦିବସରେ ବଡ଼ ପୁଅ, ସାନ ପୁଅ ସବୁ ଏକାଠି ହେଇଛନ୍ତି?
ହଁ।
ପୁରା ପରିବାର ଏକାଠି।
ଆଉ ଆମର ତ ଦୁଇ ଜଣ ଯାକ ଦୁଇଟା ରୁମ୍ରେ ଶୋଉଛନ୍ତି, ଆଉ ଏକାଠି ହେବେନି କ'ଣ? ସବୁବେଳେ ଏକାଠି। ନାଇଁ, ସେ ଗୋଟେ ରୁମ୍ରେ, ଏଇ ଗୋଟେ ରୁମ୍ରେ ନା, ଦୁଇଟା ଯାକ ଏକା ରୁମ୍ରେ କେମିତି ଶୋଇବେ? ତାଙ୍କ ମିସେସ୍ ଅଛନ୍ତି ନା।
ଇଏ ଆପଣ ଯେତେବେଳେ ପ୍ରଥମରୁ ପଖାଳ ଖାଉଥିଲେ, ମାନେ ଆପଣଙ୍କ ବାପ ଘର କଥା, ଇଏ ଏବେର ପଖାଳ ଆଉ ଆପଣଙ୍କ ବାପ ଘରେ ଥିବା ପଖାଳ ଭିତରେ ଫରକ?
ଆରେ, ମୋ ବାପଘର ପଖାଳ ମୋତେ ଆହୁରି ଭଲ ଲାଗେ ଏ ପଖାଳ ଅପେକ୍ଷା। ମୋ ବାପା ଚାଷୀ ଲୋକ, ଆମେ ସବୁ ନାଲି ଚାଉଳ ଭାତ ବେଶୀ ଖାଉ, ଜାଣିଲ।
ଆଉ ସୁର ଭାଇ ତ ଆମର ବି ଚାଷ କରୁଛନ୍ତି ନା?
ସୁର ଭାଇ ତ
ନାଇଁ, ବୋଉ ନିଜେ।
ମୁଁ ଏଇଠି କରୁଛି ସବୁ, ମୋ ବାପାଠୁ ଶିଖିଛି, ମୁଁ ଏଇଠି ସବୁ କରୁଛି, ମୋ ବଗିଚାରେ କରୁଛି ସବୁ।
ଯେ ଆପଣ ସିନା କରୁଛନ୍ତି, କିନ୍ତୁ ନାଁ ତ ସୁର ଭାଇଙ୍କର ରହୁଛି।
ଆଉ ସୁର ଭାଇ ନାଁଟା ରହିବନି? ଆଉ ସେ ତ ବିଜନେସ୍, ମାନେ ରାଜନୀତିଆ ଲୋକ, ତାଙ୍କୁ ଟାଇମ୍ ମିଳେନି। ଆଉ ତାଙ୍କ ପାଇଁକି ମୁଁ କରିଦିଏ, ଆଉ କ'ଣ।
ବୋଉକୁ ସମସ୍ତେ କିଏ ଲକ୍ଷ୍ମୀ କହେ, କିଏ ସରସ୍ୱତୀ କହେ, କିଏ ଗାୟତ୍ରୀ କହେ। ଆପଣ ବୋଉକୁ ଆପଣ କ'ଣ କହିବେ?
ମୁଁ ସେ ମୋର ଲକ୍ଷ୍ମୀ।
ଲକ୍ଷ୍ମୀ। ଆଚ୍ଛା, ବୋଉ ଯଦି ଲକ୍ଷ୍ମୀ, ତାହେଲେ ଶାଶୁ ଆପଣଙ୍କର କ'ଣ?
ମୁଁ ତ ବୋଉକୁ ଲକ୍ଷ୍ମୀ କହୁଛି, ସେ ମହାଲକ୍ଷ୍ମୀ।
ସତରେ ଏମିତି ଶାଶୁରେ ପାଇଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ମୁଁ
ଏତେ ନା ଇଗୋ ଅଛି, ନା ଆଟିଚ୍ୟୁଡ୍ ଅଛି, ନା କେବେ ଆପଣଙ୍କୁ ଗାଳିମନ୍ଦ କରୁଛି?
ମୋ ବୋଉ ମୋର, ମୁଁ ଭାବେ କି I have ବ୍ଲେସିଂସ୍, ମାନେ ଉପରବାଲାର ବ୍ଲେସିଂ ଅଛି ବୋଲି ବୋଉ ଭଳିଆ ମୋର ମାଟେ ମିଳିଲେ, ସିଧୁ ଭଳିଆ ମୋ ହଜବେଣ୍ଡ ମିଳିଲେ, ଆଉ ବାବାଙ୍କ ଭଳିଆ ମୋ ଶ୍ୱଶୁର ମିଳିଲେ।
ଆପଣ ତ ମହାବୀର ହନୁମାନଙ୍କର ଭକ୍ତ କି?
ମୁଁ ନିଜେ ହନୁମାନଙ୍କ ଭକ୍ତ ଆଜ୍ଞା। ମୁଁ ହନୁମାନ ଚାଳିଶା ସବୁଦିନ ଗାଏ ଆଉ ସ୍ପେଶିଆଲି ମନ୍ଦିରକୁ ଯାଏ ସାଟର୍ଡେରେ, ତାଙ୍କ ପୁରା ଚାଳିଶାଟା ମୋ ନିଜ ସ୍ୱର ଲଗେଇକି ଗାଏ। ଆଉ ସେଇଦିନ ମୁଁ ମୋର କମ୍ପାନୀର ସବୁ ଲୋକଙ୍କୁ ଫଳ ଦିଏ। ହନୁମାନଙ୍କୁ ଯେଉଁ ଫଳ ଭଲ ଲାଗେ, ଯେଉଁଦିନ ମୋତେ ଇନ୍ସପାୟାର କରନ୍ତି, ଆଜି ଯଦି ବନାନା ତ କାଲି ନେକ୍ସଟ ୱିକ୍ ଆମର ଯେଉଁଟା କହନ୍ତି ୱାଟରମେଲନ୍ ଏବେ ଆସିଗଲା, ତାପରେ ଆପଣଙ୍କର ବେଲ, ଯାହା ଇଚ୍ଛା ମୁଁ ଦିଏ।
ସେ ଏତେ ଭକ୍ତି ଭାବନା କେବେଠୁ ଆପଣ ଆସିଲା?
ଭକ୍ତିଟା ତ ସମସ୍ତଙ୍କର ହେବା କଥା। ଭକ୍ତିଟା ବାହାଘର ନାହିଁ କି ଜନ୍ମ ନାହିଁ, ଭକ୍ତିଟା ତମେ ନିଜେ ଡେଭଲପ୍ କରିବ। କନସିୟସନେସ୍ ହେଉଛି ହାୟର କନସିୟସନେସ୍, ତମଠୁ ଉପରେ କିଏ ଅଛି ତାକୁ ଯଦି ଧରିବ, ସେଇଟା ହିଁ ଭକ୍ତି। ଆଉ ଭକ୍ତିଟା କେମିତି ଆସେ ଫେର୍? ଯଦି ଉପରକୁ ଧରୁଛ, ତମ ଭକ୍ତି ହାର୍ଟଟା is filled with love, ତାହେଲେ ଲଭ୍ଟା ତ ବାଣ୍ଟିବେ ନା, ଲଭ୍ଟା ତ ଧରିକି ରଖିପାରିନି। So that is what is called bhakti.